ମଣିଷ ଭାରି ସ୍ୱାର୍ଥପର। ତାର ମିଛ ପ୍ରଶଂସା କଲେ ତାଙ୍କୁ ଆମର ଖରାପ ଗୁଣ ଦେଖାଯାଏନି, ଆଉ ସତ କହିଲେ ତାଙ୍କୁ ଆମର କିଛି ଭଲ ଗୁଣ ଦେଖାଯାଏନି। ସମୟ ଭଲ ଥିଲେ ଭୁଲ ବି ମଜାରେ ଚାଲିଯାଏ, ଆଉ ସମୟ ଖରାପ ଥିଲେ ମଜା ବି ବଡ଼ ଭୁଲର କାରଣ ହୋଇଯାଏ। ଜୀବନ ଗୋଟିଏ ଖେଳ ଭଳି। ଏବେ ନିଷ୍ପତ୍ତି ଆପଣଙ୍କର। ଆପଣଙ୍କୁ ଖେଳାଳି ହେବାର ଅଛି ନା କାହା ଖେଳର ଗୋଟିଏ ସାମଗ୍ରୀ ହେବାର ଅଛି। ବଦଳୁଥିବା ମଣିଷ, ବଦଳୁଥିବା ସମ୍ପର୍କ, ବଦଳୁଥିବା ସମୟ ଦେଖା ନ ଯାଇପାରେ, କିନ୍ତୁ ଅନୁଭବ ହୋଇଥାଏ। ଜୀବନରେ କିଛି ଏମିତି ଭଲ କାମ କରିଥିବା ଦରକାର, ଯାହାର ଭଗବାନଙ୍କ ଛଡ଼ା ଆଉ କେହି ସାକ୍ଷୀ ନଥିବେ। ଆଘାତ ବି ରହିବା ଦରକାର ଜୀବନରେ, ନହେଲେ ଜାଣିବା କେମିତି କି ଆମେ କାଚରେ ତିଆରି ନା ଶକ୍ତ ପଥରରେ। ଭଗବାନଙ୍କୁ ସେତିକି ମାଗନ୍ତୁ ଯେତିକି ଦରକାର, କାରଣ ଦରକାରରୁ ଅଧିକ ଆଲୋକ ବି ମଣିଷକୁ ଅନ୍ଧ କରିଦେଇଥାଏ।